ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ହାତୀ। ଏମାନଙ୍କୁ ରୋକିବା ପାଇଁ ଏବଂ ପଦକ୍ଷେପ ନେବା ପାଇଁ ଦାୟିତ୍ୱରେ ଥିବା ବନ କର୍ମଚାରୀ ପେଟ୍ରୋଲିଂ ଡ୍ୟୁଟି କରୁନାହାନ୍ତି। ଆଉ ଏଭଳି ସ୍ଥିତିରେ ଜନବସତି ମୁହାଁ ହାତୀଙ୍କୁ ରୋକିବାକୁ ଜଙ୍ଗଲ ବିଭାଗର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କାମରେ ଲାଗିଛନ୍ତି। ରେଞ୍ଜର ଏବଂ ଏସିଏଫ୍ ଏହାର ନେତୃତ୍ୱ ନେଉଛନ୍ତି। ଗତକାଲି ଚନ୍ଦକାରୁ ଗୋଟିଏ ହାତୀ ଶିଖରଚଣ୍ଡୀ ନୁହେଁ ବରଂ ମଳିପଡ଼ା ଆଡ଼େ ଆସିଥିଲା ବୋଲି ଚନ୍ଦକା ଡିଏଫ୍ଓ କହିଛନ୍ତି। କାହାକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟ ନୁହେଁ, ବରଂ ଖାଦ୍ୟ ଅନ୍ୱେଷଣ ପାଇଁ ହାତୀ ଜଙ୍ଗଲ ପରିସୀମା ଛାଡ଼ି ଜନବସତି ଆଡ଼କୁ ଆସୁଛନ୍ତି। ଖବର ପାଇବା ମାତ୍ରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ। ଚନ୍ଦକା ଡିଭିଜନରେ ମୋଟ 38ଟି ହାତୀ ଥିବାବେଳେ ସହରକୁ ଲାଗିଥିବା ଭରତପୁର ଜଙ୍ଗଲରେ 15ଟି ହାତୀ ଅଛନ୍ତି। ସେମାନଙ୍କ ଉପରେ ଲଗାତାର ମନିଟରିଂ କରାଯାଉଛି ବୋଲି ଡିଏଫ୍ଓ କହିଛନ୍ତି।
ଚଣ୍ଡୀରେ ପହରଦିନ ରାତି ବେଳେ ବାହାରିଥିଲେ ଦୁଇ ତିନିଟା। ମୁଁ ମଧ୍ୟ କାଲି ବି ଆମର କିଛି ଗୁଡ଼ା ଆମେ ଆପଣମାନେ ସାମ୍ବାଦିକ ସେମାନେ ପଚାରିଥିଲେ, ମୁଁ ତାଙ୍କୁ କହିଥିଲି ଦୁଇଟା ବାହାରିଥିଲେ ଏବଂ within half an hour 45 minutes ତାଙ୍କୁ ଡ୍ରାଇଭ୍ ଆଉଟ୍ କରିକି ଏଗେନ୍ ସାଙ୍ଚୁରୀ ଭିତରକୁ ଆସିଗଲେ। କାଲି କୌଣସି ଜାଂଶରେ କୌଣସି ବାହାରି ନାହିଁ, ଏକ୍ସେପ୍ଟ ଗୋଟେ ବାହାରିଥିଲା ଏବଂ ସେଇ ମଧ୍ୟ ସେ ଯାଇଥିଲା କୃଷ୍ଣପୁର ସେପଟେ ଯେଉଁ ମଳିପଡ଼ା ଆଡ଼କୁ ସେ ମଧ୍ୟ ଯାଇଥିଲା, ଯେଉଁଟାକି ଆମେ ରାମୁ ବୋଲିକି ଆମେ ଗୁଡ଼ାଏ ସମୟରେ ଆମେ ମଧ୍ୟ ସେଇଟା ଡିସ୍କସ୍ କରୁଛୁ ଏବଂ ସେଇଟା ମଧ୍ୟ ଭୋର ଟାଇମ୍ରେ ତାକୁ ମଧ୍ୟ ବ୍ୟାକ୍ କରିକି ଆସିଯାଇଛି। ବର୍ତ୍ତମାନ ଆପଣମାନେ କହିଦେବାକୁ ଚାହୁଁଛି, ଭୁବନେଶ୍ୱର ପାଖରେ ଆମର ଯେଉଁ ଭରତପୁର ସାଙ୍ଚୁରୀ ଏଠି ଅଛି, ଏଠି 15ଟି ହାତୀ ଅଛନ୍ତି। 15ଟି ହାତୀର ମଝିରେ ମଝିରେ ଯାଉଛନ୍ତି, ଏବେ ନୁହେଁ ଯେ 100% ପୁରା ରହୁଛନ୍ତି, ବେଳେବେଳେ ଯାଉଛନ୍ତି, କିନ୍ତୁ ଦ ନଲେଜ୍ ଅଫ୍ the ଆମର ସ୍କ୍ୱାଡ଼ ମଧ୍ୟ ଯାଉଛନ୍ତି ଏବଂ ତାଙ୍କୁ ଡ୍ରାଇଭ୍ ଆଉଟ୍ କରିକି ଆମେ ଫେର୍ ଏଗେନ୍ ବ୍ୟାକ୍ କରିକି ନେଇ ଆସୁଛୁ। ସେମାନେ ଯାଉଛନ୍ତି ଖାଦ୍ୟ ପାଇଁ, କୌଣସି ଧନ ଜୀବନ କୌଣସି, କିନ୍ତୁ ଆମେ ଚେଷ୍ଟା କରିବୁ ଫର୍ଦର ଏମିତିଆ ନ ଯାଆନ୍ତୁ।